ଭାଜପା ରେ ବିଷମ କଟକ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀ ସ୍ଥିତ ବିଷମ କଟକ ମଣ୍ଡଳରେ ଆଜି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରିସାରିବା ପରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପରବର୍ତ୍ତୀ ସମୟରେ ରୋହିତ ଦଣ୍ଡସେନାଙ୍କ ସଭାପତିତ୍ୱରେ ବୈଠକଟି ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଷମ କଟକ ବିଧାୟକ ପାର୍ଥିଶିବ ଶଙ୍କର ଉଲାକା, ଓବିସି ମୋର୍ଚ୍ଚା ସଭାପତି ରୁଦ୍ର ମାଗିଲି, ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଳ, ଜିଲ୍ଲା ସାଧାରଣ ସମ୍ପାଦକ ରମେଶ ସାମନ୍ତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ, ଜି ବାବୁରାଓ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଯୁବ ମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ, ବାଦଲ ରଣା, ସୁକାନ୍ତ ସେଠୀ, ଗୌତମ ଉଲାକା ସମସ୍ତ ମଣ୍ଡଳ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ମୁଖ୍ୟତଃ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କିପରି ଦଳ ତରଫରୁ ରଣନୀତି ପ୍ରସ୍ତୁତ କରାଯିବ, ବୁଥ ସ୍ତରରୁ ଲୋକଙ୍କୁ ସଚେତନ କରି ଭୋଟର ଯେମିତି କି ଭାଜପା ସପକ୍ଷରେ ଭୋଟ ଦେବେ, ଲୋକଙ୍କ ନିକଟକୁ ଯାଇ ଲୋକଙ୍କ ସମସ୍ୟା ଦୂର କରିବା ଆଦି ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର କିଛି ବରିଷ୍ଠ ନେତାମାନେ ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମହିଳା ନେତ୍ରୀମାନେ ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟଙ୍କ ନେତୃତ୍ୱ ଆଜିର ଏହି ମିଶ୍ରଣ ପର୍ବ 20ରୁ ଉର୍ଦ୍ଧ୍ୱ ମହିଳା ଭାବେ ଭାଜପାରେ ସାମିଲ ହୋଇଥିଲେ। ଶେଷରେ ଗୌତମ ଉଲାକା ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ବିଷମ କଟକ ମଣ୍ଡଳ କାର୍ଯ୍ୟକାରିଣୀ ସଭାପତିତ୍ୱ କରୁଥିବା ଆମର ସାନ ଭାଇ ରୋହିତ ଭାଇ, ମୋ ସହିତ ମଞ୍ଚରେ ଉପସ୍ଥିତ ଜିଲ୍ଲାର ସାଧାରଣ ସମ୍ପାଦକ ରମେଶ ଭାଇ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ରଞ୍ଜନା ଉପାଧ୍ୟାୟ ମହୋଦୟା, ଜିଲ୍ଲାର ଉପସଭାପତି ଦୁର୍ଯ୍ୟୋଧନ ଭାଇ, ଓବିସି ମୋର୍ଚ୍ଚାର ସଭାପତି ରୁଦ୍ର ଭାଇ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏସି ମୋର୍ଚ୍ଚା ଜେ ବାବୁରାଓ ମହୋଦୟ, ମୋ ସମ୍ମୁଖରେ ବସିଥିବା ସମସ୍ତ ଏହି ମଣ୍ଡଳର ଦକ୍ଷ କାର୍ଯ୍ୟକର୍ତ୍ତା ଭଉଣୀ ଓ ଭାଇମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଅଭିନନ୍ଦନ। ବାସ୍ତବରେ ଖୁସିର ଦିନ ଆଜି। ସର୍ବପ୍ରଥମ ଖୁସିର ବିଷୟ ହେଲା, ଆଜି ବହୁ ଦିନ ପରେ ରଞ୍ଜନା ନାନୀଙ୍କର ଶତଚେଷ୍ଟା ପରେ ଆଜି ପୁନର୍ବାର ଗୋଟେ ଯୋଗଦାନର କାର୍ଯ୍ୟକ୍ରମ ଆଜି ଉପସ୍ଥିତ ହେଇପାରିଲା, ଆମ ଗହଣରେ ଆଜି ହେଇପାରିଲା। ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ରଞ୍ଜନା ଭଉଣୀଙ୍କୁ। ସେ ଆଜି ଆମର ଯୋଉ ମୂଳ ଲକ୍ଷ୍ୟ ଥିଲା, ଆମେ ଯୋଡ଼ିବା, ଆମ ସହିତ ଯୋଡ଼ିବା, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଯୋଡ଼ିବା, ସେ କାମ ଆଜି ଦକ୍ଷତା ଭାବରେ ଆଜି କରିଛନ୍ତି। ଆଜି ଆମ ଗହଣରେ ବହୁତ ପରିମାଣରେ ଆଜି ଭଉଣୀମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଭାରତୀୟ ଜନତା ପାର୍ଟି ଦଳରେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ଆଉ ଥରେ କରତାଳି ଦେଇକି ଆମ ସହିତ ଯୋଡ଼ି ହେଇଛନ୍ତି ଭଉଣୀମାନଙ୍କୁ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା। ଦ୍ୱିତୀୟ କଥା, ଆଜି ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟକାରିଣୀ। ଗତ ଦିନରେ ମଧ୍ୟ କାର୍ଯ୍ୟକାରିଣୀ ହେଇଥିଲା, ଆମର କୁଟୁରାଘାଟରେ ଅନୁଷ୍ଠିତ ହେଇଥିଲା। ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଆସିଥିଲି। ଆମେ ତା ଭିତରେ ମଧ୍ୟ ବହୁତ ଗୁଡ଼ାକ ଚର୍ଚ୍ଚା ଆଲୋଚନା କରୁଥିଲୁ। ବନ୍ଧୁଗଣ, କାର୍ଯ୍ୟକାରିଣୀ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଏଇଟା, ଯାହାକି ଦଳରେ ଏଇଟା ପ୍ରତ୍ୟେକ 3 ମାସରେ ଆସିଥାଏ। ଏ 3 ମାସ ଭିତରେ ଆମର ଗତ 3 ମାସ ତଳେ ଯୋଉ କାର୍ଯ୍ୟକାରିଣୀ ହେଇଥିଲା, ଆମେ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲୁ, ଯାହାକି ଆଗାମୀ 3 ମାସ ପର୍ଯ୍ୟନ୍ତ ପୁଣି ଆଉଥରେ ତାହା କାମ କରିବାକୁ ଆମକୁ ପଡ଼ିଥାଏ। ସେ କାର୍ଯ୍ୟକ୍ରମ ଆପଣଙ୍କୁ ତ ସଭାପତି ଜଣେଇବେ। ସେ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ। ଦେଖନ୍ତୁ, ସଦା ସର୍ବଦା ଆମ କୁ ଗୋଟେ ହିଁ ଦାୟିତ୍ୱ ଦିଆଯାଇଥାଏ ଯେ ସଂଗଠନକୁ ମଜବୁତ କରିବା।
ହ୍ୟାଲୋ। ହଁ ମା। ନାଇଁ, ସରିନାହିଁ।
ଆଜିର କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ ହିଁ ସେଇଟା ଯେ କିଭଳି ଭାବରେ ଆମେ ସଂଗଠନକୁ ମଜବୁତ କରିବା। ଇଲେକ୍ସନ ଆସିବ, ଲଢିବା, ଜିତିବା, ହାରିବା ଏଇଟା ତ ଅଲଗା କଥା। ଯେମିତି ଦୁର୍ଯ୍ୟୋଧନ ଭାଇ ଆମକୁ କହୁଥିଲେ ଯେ ଦିନ ଥିଲା କେବଳ ଦୁଇଟି ବ୍ୟକ୍ତି ବିଷମ କଟକରେ ଦେଖାଯାଉଥିଲେ, ଜଣେ ହେଲେ ସର୍ବେଶ୍ୱର ସୁନା ମହୋଦୟ, ଆଉ ଜଣେ ହେଲେ ଦୁର୍ଯ୍ୟୋଧନ ପାଳ ମହୋଦୟ। ଆଜି ତାଙ୍କର ସେ ଯୋଉ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ସେ ଗତ ଦିନରେ କରିଥିଲେ, ଆଜି ଧୀରେ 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 କରି ଆମେ ମାନେ ସମସ୍ତେ ଯୋଡ଼ି ହେଲୁ। ଆଜି ଏଇଠି 50ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଶତଚେଷ୍ଟା ପରେ ଆଜି ପୁନର୍ବାର ଗୋଟେ ଯୋଗଦାନର କାର୍ଯ୍ୟକ୍ରମ ଆଜି ଉପସ୍ଥିତ ହେଇପାରିଲା, ଆମ ଗହଣରେ ଆଜି ହେଇପାରିଲା। ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ରଞ୍ଜନା ଭଉଣୀଙ୍କୁ। ସେ ଆଜି ଆମର ଯୋଉ ମୂଳ ଲକ୍ଷ୍ୟ ଥିଲା, ଆମେ ଯୋଡ଼ିବା, ଆମ ସହିତ ଯୋଡ଼ିବା, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଯୋଡ଼ିବା, ସେ କାମ ଆଜି ଦକ୍ଷତା ଭାବରେ ଆଜି କରିଛନ୍ତି। ଆଜି ଆମ ଗହଣରେ ବହୁତ ପରିମାଣରେ ଆଜି ଭଉଣୀମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଭାରତୀୟ ଜନତା ପାର୍ଟି ଦଳରେ ଆଜି ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ଆଉ ଥରେ କରତାଳି ଦେଇକି ଆମ ସହିତ ଯୋଡ଼ି ହେଇଛନ୍ତି ଭଉଣୀମାନଙ୍କୁ, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା। ଦ୍ୱିତୀୟ କଥା, ଆଜି ଇଏ ହେଉଛି ଦ୍ୱିତୀୟ କାର୍ଯ୍ୟକାରିଣୀ।
ଗତ ଦିନରେ ମଧ୍ୟ କାର୍ଯ୍ୟକାରିଣୀ ହେଇଥିଲା, ଆମର କୁଟୁରାଗଡ଼ରେ ଅନୁଷ୍ଠିତ ହେଇଥିଲା। ଆପଣମାନେ ମଧ୍ୟ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଆସିଥିଲି। ଆମେ ତା ଭିତରେ ମଧ୍ୟ ବହୁତ ଗୁଡ଼ାକ ଚର୍ଚ୍ଚା ଆଲୋଚନା କରୁଥିଲୁ। ବନ୍ଧୁଗଣ, କାର୍ଯ୍ୟକାରିଣୀ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଏଇଟା, ଯାହାକି ଦଳରେ ଏଇଟା ପ୍ରତ୍ୟେକ 3 ମାସରେ ଆସିଥାଏ। ଏ 3 ମାସ ଭିତରେ ଆମର ଗତ 3 ମାସ ତଳେ ଯୋଉ କାର୍ଯ୍ୟକାରିଣୀ ହେଇଥିଲା, ଆମେ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲୁ, ଯାହାକି ଆଗାମୀ 3 ମାସ ପର୍ଯ୍ୟନ୍ତ ପୁଣି ଆଉଥରେ ତା କାମ କରିବାକୁ ଆମକୁ ପଡ଼ିଥାଏ। ସେ କାର୍ଯ୍ୟକ୍ରମ ଆପଣଙ୍କୁ ତ ସଭାପତି ଜଣେଇବେ। ସେ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ। ଦେଖନ୍ତୁ, ସଦା ସର୍ବଦା ଆମକୁ ଗୋଟେ ହିଁ ଦାୟିତ୍ୱ ଦିଆଯାଇଥାଏ ଯେ ସଂଗଠନକୁ ମଜବୁତ କରିବା।
ହ୍ୟାଲୋ। ହଁ ମା। ନାଇଁ, ସରିନାହିଁ।
ଆଜିର କାର୍ଯ୍ୟକାରିଣୀର ଉଦ୍ଦେଶ୍ୟ ହିଁ ସେଇଟା ଯେ କିଭଳି ଭାବରେ ଆମେ ସଂଗଠନକୁ ମଜବୁତ କରିବା। ଇଲେକ୍ସନ ଆସିବ, ଲଢିବା, ଜିତିବା, ହାରିବା, ଏଇଟା ତ ଅଲଗା କଥା। ଯେମିତି ଦୁର୍ଯ୍ୟୋଧନ ଭାଇ ଆମକୁ କହୁଥିଲେ ଯେ ଦିନ ଥିଲା କେବଳ ଦୁଇଟି ବ୍ୟକ୍ତି ବିଷମ କଟକରେ ଦେଖାଯାଉଥିଲେ, ଜଣେ ହେଲେ ସର୍ବେଶ୍ୱର ସୁନା ମହୋଦୟ, ଆଉ ଜଣେ ହେଲେ ଦୁର୍ଯ୍ୟୋଧନ ପାଳ ମହୋଦୟ। ଆଜି ତାଙ୍କର ସେ ଯୋଉ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ସେ ଗତ ଦିନରେ କରିଥିଲେ, ଆଜି ଧୀରେ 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 କରି ଆମେ ମାନେ ସମସ୍ତେ ଯୋଡ଼ି ହେଲୁ। ଆଜି ଏଇଠି 50ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ଏଇଠି ଉପସ୍ଥିତ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାର ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ସେଇ ଦୁଇ ଜଣଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇକିରି ଅଭିନନ୍ଦନ ଦେବା ପାଇଁ। କାରଣ ଦେଖନ୍ତୁ, ଧୀରେ ଧୀରେ ଯୋଉ ଯୋଡ଼ି ହବାର କଥା, ଏ ପ୍ରଥା ଆମକୁ ସଦା ସର୍ବଦା ବଜାୟ ରଖିବା ପାଇଁ ପଡିବ। ଦିନ ଥିଲା କେନ୍ଦ୍ରରେ ଦୁଇଟି ଲୋକ ଆମର ଥିଲେ, କିନ୍ତୁ ଆଜି ଦେଖନ୍ତୁ, ଆଜି ପୂର୍ଣ୍ଣ ବହୁମତ ସହିତ ଆମେ ସରକାରରେ ବସିଛେ। ତ ଏଇଟା କୋଉଠି ନା କୋଉଠି ସେଇ ଜିନିଷକୁ ହିଁ ପ୍ରମାଣିତ କରେ ଯେ ଆମେ ପରିଶ୍ରମ କରିବା, ଯେତେ ସଂଖ୍ୟା ହବ ଆମ ସହିତ ଯୋଡ଼ିବା, ଆମ ସହିତ ଯୋଡ଼ିବା, ଲୋକମାନଙ୍କୁ ଆମ ସହିତ ସାମିଲ କରିବା। ଗତ ଦିନରେ ଆମ ପାଖରେ କିଛି ଅଜାର ନଥିଲା କିମ୍ବା କିଛି ଅସ୍ତ୍ର ନଥିଲା ଲୋକମାନଙ୍କୁ କହିକିରି ଯୋଡ଼ିବା, କିନ୍ତୁ ଆଜି ଆମ ପାଖରେ ସେ ସମସ୍ତ ଜିନିଷର ସୁଯୋଗ ଅଛି, ଅବକାଶ ଅଛି। ଯେମିତି ରଞ୍ଜନା ଆପା କହୁଥିଲେ ଯେ କେନ୍ଦ୍ରର ଯେତିକି ଲୋକାଭିମୁଖୀ ଯୋଜନା ଅଛି, ଆମେ ସମସ୍ତ ଯୋଜନା
କାରଣ ଯୋଉଠି ବି ଯେତେବେଳେ କୌଣସି ସଭା ସମିତି ହେଇଥାଏ, ସେଇ ସମୟରେ ଏଇ ଯୋଉ ଜନସାଧାରଣ ଯଦି ନାହାନ୍ତି, ଯୋଉ କାର୍ଯ୍ୟକର୍ତ୍ତା, ତାଙ୍କର ଭୂମିକା ହଉଛି ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ବିନା କିଛି ନାହିଁ। ସେମାନେ ଯଦି ଆସିବେ ନାହିଁ, ସେମାନେ ଯଦି ରହିବେ ନାହିଁ, ତାହେଲେ କୌଣସି ସଭା ସମିତି ଆମେ ଆୟୋଜନ କରିପାରିବାନି। ତେଣୁକରି ମୋର ହୃଦୟ ଅନ୍ତରାଳରୁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏଇ ବ୍ୟସ୍ତ ବିବ୍ରତ ସମୟରେ ଆପଣମାନେ କରିଥିବାରୁ। ତା ସହିତ ଗୋଟେ ଶବ୍ଦ ଯୋଡ଼ିବାକୁ ଚାହିଁବି। ଆମେ ଯେତେବେଳେ ଛୋଟ ଛୋଟ ଥିଲେ, ଆମେ ନୀଳ ଆକାଶକୁ ଦେଖୁଥିଲେ। ସନ୍ଧ୍ୟା ସମୟରେ ଆମକୁ ସବୁଠୁ ବେଶୀ ଆକର୍ଷଣ ଲାଗୁଥିଲା ଇନ୍ଦ୍ରଧନୁର ସପ୍ତରଙ୍ଗ। ଯେତେବେଳେ ଇନ୍ଦ୍ରଧନୁ ପଡ଼ିଯାଉଥିଲା, ଆମେ ଦୌଡ଼ି ଦୌଡ଼ି ଆଉ ଜଣଙ୍କୁ ଦେଖାଉଥିଲୁ ଯେ ଏବେ ଇନ୍ଦ୍ରଧନୁ ଆସିଛି। ମୁଁ ଏଇ ସଭାରେ ମତେ ଇନ୍ଦ୍ରଧନୁ ଭଳିଆ ଲାଗୁଛି। ସେ ଇନ୍ଦ୍ରଧନୁଟା କିଏ? ଆମର ଯୋଉ ମହିଳାର ଯୋଉମାନେ ସେଠି ବସିଛନ୍ତି। ସେ ନୀଳ ଆକାଶଟା ନୀଳ ଦେଖାଯାଉନି, ଆଜି ଟିକେ କଲରଫୁଲ ହେଲା, ବିଭିନ୍ନ ରଙ୍ଗରେ ରଙ୍ଗିତ ହେଇଗଲା। ଆଉ ଯାହା ପାଇଁ ମୁଁ ଧନ୍ୟବାଦ ଦେବି ଆମର ଶ୍ରୀମତୀ ବିଜୟଲକ୍ଷ୍ମୀ ରଣା ମହୋଦୟଙ୍କୁ ଯେ ସେ ବହୁତ ସମୟ କରି ଏଇ ମହିଳାମାନଙ୍କୁ ଆଣିକି ଏଠାରେ ଉପସ୍ଥିତ କରିଲେ। କାରଣ ଏଇ ଯୋଉ ସୃଷ୍ଟି ହେଇଛି ପୃଥିବୀ, ଏଇ ଧରାପୃଷ୍ଠ, ଯାହାକୁ ଆମେ ନାରୀ ଭାବରେ କରୁ, ନାରୀ ଯଦି ନାହିଁ କିଛି ନାହିଁ। ମା ଭଉଣୀ ଯଦି ନାହାନ୍ତି, ଆମେ କୁଆଡୁ ଆସିଲୁ? ଆଜି ମୋ ମା ଯଦି ନଥାନ୍ତା, ମୁଁ ଏଠି ଭାଷଣ ମାରି ପାରିନଥାନ୍ତି। ତେଣୁ ମୋର ସମସ୍ତଙ୍କୁ ଗୋଟେ କରତାଳି ଦେଇକି ସ୍ୱାଗତ କରିବାକୁ ଚାହିଁବି ଏଇ ମହିୟସୀ ମହିଳାମାନଙ୍କ ପାଇଁ। ଦ୍ୱିତୀୟରେ ମୁଁ ଏଇ ଯୋଉ ଆୟୋଜନ କରିଛନ୍ତି ଆମର ଗୌତମ ଭାଇ, ସୁନା ଭାଇ, ବାଦଲ ଭାଇ, ଆମର ମଣ୍ଡଳ ସଭାପତି ତଥା ବହୁତ ବ୍ୟକ୍ତି ଯାହାକୁ ମୁଁ ଯଦି ମୋତେ କ୍ଷମା କରିବେ ଯଦି ମୋ ନାଁ କହିପାରୁନାହିଁ, ଆପଣମାନଙ୍କୁ ବହୁତ ମୋର ଅନ୍ତରରୁ ଧନ୍ୟବାଦ ଦେବି ଯେ ଏଇ ମିଟିଂଟି ଏଠି ଆୟୋଜନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଁ ଅଳ୍ପରେ କହିବାକୁ ଚାହିଁବି, କିଛି ଦିନ ପରେ ଆମର ପଞ୍ଚାୟତ ନିର୍ବାଚନ ଆସିବ ଏବଂ ଚେଷ୍ଟା କରିବା, ତଥାପି ଟାଣି ପାରିବା ନାହିଁ, ଆମେ ବିଲକୁଲ ଟାଣି ପାରିବା ନାହିଁ। ସବୁଠୁ ମଜବୁତ ଶକ୍ତ ହେଇଗଲାଣି, ମାନେ ଦୁର୍ନୀତିରେ ଲିପ୍ତ ହେଇକିରି ଟଙ୍କା, ଅର୍ଥ, ମଦ, ମାଂସ କରିକି ଏପରି କରିଦେଇଛନ୍ତି ଯୋଉ ସମାଜର ଅବସ୍ଥାଟାକୁ ଏମିତି ଖରାପ ଓ କଦର୍ଯ୍ୟ କରିଦେଇଛନ୍ତି ଯେ ଯଦି ଆମେ ଆମର ହାତ ମୁଠାଟାକୁ ଟାଣ କରିବା ନାହିଁ, ଆମେ କଥା ହେଲା। ଆଉ ଆମକୁ ମାନିବାକୁ ବି ପଡିବ ଯେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ କୋଉଠି ନା କୋଉଠି ଆମେ ଟିକେ ଶୋଇ ପଡିଛେ, ଆମେ ବିଜେପି କାର୍ଯ୍ୟକର୍ତ୍ତା ଟିକେ ଶୋଇଯାଇଛେ। ତାର ଗୁଡାଏ ସବୁ କାର୍ଯ୍ୟ ମାନେ କାରଣ ଅଛି କଣ ପାଇଁ ଶୋଇଛି। ଆମର ଲୋକାଲ ଇସ୍ୟୁ ଅଛି, ଆମ ଭିତରେ ମତଭେଦ ଅଛି, ଆମ ଭିତରେ ମତାନ୍ତର ଅଛି। ତା ସହିତ କିଛି ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି ଯୋଉମାନେ କି ଆତ୍ମଘାତୀ କାର୍ଯ୍ୟ କରୁଛନ୍ତି। ଆତ୍ମଘାତୀ ବୋଲେ ଆପଣ ଜାଣିଥିବେ, ଗୋଟେ ହଉଛି ଆତ୍ମଘାତୀ, ଗୋଟେ ହଉଛି ଆତ୍ମହତ୍ୟା। ଆତ୍ମହତ୍ୟା ବୋଲେ କଣ? ମୁଁ ରସିରେ ବାନ୍ଧିବି, ମୁଁ ମରିଯିବି, ମୁଁ କାହାର କ୍ଷତି ହେଲାନି। କିନ୍ତୁ ଆତ୍ମଘାତୀ ମାନେ କଣ? ମୁଁ ଅଣ୍ଟାରେ ବମଟେ ଲଗେଇଦେବି, ଭିତରେ ପଶିଯିବି, ବୋମା ବିସ୍ଫୋରଣ କରିଦେବି, ମୁଁ ମରିବି, ତା ସାଙ୍ଗରେ 15 କି 20କୁ ମାରିବେ। କିଛି ଲୋକ ସେମିତି ବି ଆମ ଭିତରେ ଅଛନ୍ତି ଏବେ।
ଯେଉଁମାନେ କି ଉଦ୍ଦେଶ୍ୟମୂଳକ ଭାବରେ ଚାହୁଁଛନ୍ତି ବିଜେପି ହାରୁ, ବିଜେପି ହାରିଲେ ତାଙ୍କର ବେନିଫିଟ ହେବ, ସେମାନେ କଲର ଟେକି ଟେକି ବୁଲିବେ। କିନ୍ତୁ ଏଇଟା ସେଇଭଳିଆ ଲୋକକୁ ଚିହ୍ନିବା, ଦଳ ଭିତରେ ସେଇଭଳିଆ ଲୋକକୁ।
ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।